ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରયેତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମ୍ଭେମାନେ ଆଲୋଚନା କରିଥିଲେ ପ୍ରଭୁ କୃଷ୍ଣଚନ୍ଦ୍ର ମଥୁରାରେ ଥାଇ ରାଜପାଟରେ ନିଜକୁ ନିୟୋଜିତ କରିବା ସହିତ ବୃନ୍ଦାବନର ଚିନ୍ତା, ବୃନ୍ଦାବନର ସ୍ମୃତି କେବେ ଭୁଲି ନଥିଲେ। ଯେତେବେଳେ ସମୟ ପାଆନ୍ତି ପ୍ରଭୁ ଏ ବୃନ୍ଦାବନ କଥା ମନେ ପକାଇ ନନ୍ଦବାବା, ଯଶୋଦା, ଗୋପୀମାନେ, ଗୋପ ବାଳକମାନେ, ପ୍ରାଣପ୍ରିୟା ରାଧା ସମସ୍ତଙ୍କ କଥା ମନେ ପକାଇ ପ୍ରଭୁ ମୋର କ୍ରନ୍ଦନ କରନ୍ତି, ଗୁମୁରି ଗୁମୁରି କାନ୍ଦନ୍ତି। ତାଙ୍କ ଦୁଃଖକୁ କାହାରିକୁ ଦେଖିବାକୁ ଦିଅନ୍ତି ନାହିଁ। ମାତ୍ର ପ୍ରଭୁଙ୍କ ପାଖରେ ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ରହୁଥିଲେ ଉଦ୍ଧବ। ସେ ଅନେକ ସମୟରେ ଦେଖନ୍ତି ପ୍ରଭୁ ମୋର ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେ ହେଉଛନ୍ତି ଉଦ୍ଧବ। ହେଉଛନ୍ତି କିଏ? ବୃହସ୍ପତିଙ୍କର ଶିଷ୍ୟ, ଜ୍ଞାନ ମାର୍ଗୀ ଲୋକ। ତାଙ୍କ ପାଇଁ ଜ୍ଞାନ, ମୋକ୍ଷ, କଲ୍ୟାଣ ଏସବୁ ବହୁତ ଉର୍ଦ୍ଧ୍ୱରେ, ପ୍ରାଥମିକତା ଦିଅନ୍ତି ଉଦ୍ଧବ ଏସବୁକୁ। ପ୍ରଭୁ ଜାଣିଛନ୍ତି ଯେ ମୋ ଉଦ୍ଧବ ପାଖରେ ସବୁ ଅଛି। ଉଦ୍ଧବ ଜ୍ଞାନ ମାର୍ଗୀ ଲୋକ, ଜ୍ଞାନ, ମୋକ୍ଷ, କଲ୍ୟାଣ ଇତ୍ୟାଦି ଇତ୍ୟାଦି ଚାହୁଁଛି। ତା ପାଖରେ ଗୋଟେ କମତି ଅଛି। ସେ କମତି ହେଉଛି କ'ଣ? ତାକୁ ଏ ପ୍ରେମ ପାଠ ଜଣା ନାହିଁ। ଯଦି ଏସବୁ ଜିନିଷ ସହିତ ଉଦ୍ଧବ ପାଖରେ ପ୍ରେମ ପହଞ୍ଚିଗଲା, ପ୍ରେମର ଭାବ ଉଦ୍ଧବ ଜାଣିପାରିଲା, ତେବେ ମୋ ଉଦ୍ଧବର ଉଦ୍ଧାର ହେବ। ଯାହା ହେଉ, ସୁଯୋଗ ଦେଖି ପ୍ରଭୁ ମନାଇ ନେଇଛନ୍ତି କାହାକୁ? ଉଦ୍ଧବଙ୍କୁ, ଯେ ତୁମେ ଟିକେ ଯାଅ ଗୋପପୁର। ତୁମେ କହୁଛ ନା ଯେ ୟାଙ୍କୁ ଆପଣ କାହିଁକି ବୁଝେଇଲେ ନାହିଁ ଯେ ସେମାନେ ଆପଣଙ୍କ ପଛରେ ନବ ଦୌଡ଼ି ପ୍ରଭୁଙ୍କ ଶରଣକୁ ଯାଇଥିଲେ ମୋକ୍ଷ ଲାଭ କରିଥାନ୍ତେ। ତୁମେ ତ ମହାଜ୍ଞାନୀ ଉଦ୍ଧବ, ତୁମେ ଟିକେ ଯାଇ ମୋ ଗୋପୀମାନଙ୍କୁ, ମୋ ନନ୍ଦବାବା, ମୋ ଯଶୋଦା ମାଆକୁ ବୁଝେଇ ଦେଇ ଆସ ଯେ ପ୍ରେମ ଫ୍ରେମ କିଛି ନୁହଁ, ଜ୍ଞାନ ମାର୍ଗରେ ସବୁ ହାସଲ କରିଦେଇ ହେବ। ଏବଂ ଏକଥା ଶୁଣି ଉଦ୍ଧବ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବୃନ୍ଦାବନ ଯିବାକୁ। ପ୍ରଭୁ ସମସ୍ତଙ୍କର ମୁଖମଣ୍ଡଳ ବର୍ଣ୍ଣନା କରିଛନ୍ତି, କିଏ କେମିତି ଦେଖାଯାଏ, କାହାର ଭାବ ପ୍ରଭୁଙ୍କ ପ୍ରତି କେମିତି, ପ୍ରଭୁ ସମସ୍ତ ବିଷୟରେ ଜଣାଇଛନ୍ତି। କାହାକୁ?
ଉଦ୍ଧବଙ୍କୁ। ସନ୍ଧ୍ୟା ସମୟ ଉଦ୍ଧବ କ'ଣ କରିଛନ୍ତି? ପ୍ରଭୁଙ୍କର ବେଶ ଧାରଣ, ପ୍ରଭୁଙ୍କର ଯେତେ ଆଭୂଷଣ ତାକୁ ଧାରଣ କରି ରଥାରୂଢ଼ ହୋଇ ଯାଇଛନ୍ତି କେଉଁଠିକି? ବୃନ୍ଦାବନ। ବୃନ୍ଦାବନ ସୀମା ଭିତରକୁ ପହଞ୍ଚିଲା ବେଳକୁ ସନ୍ଧ୍ୟା ଆଗତ ପ୍ରାୟ, ଗୋଧୂଳି ବେଳ। ସମସ୍ତ ଗୋପାଳ ବାଳକମାନେ ଗାଈ ଚରାଇ ଘରକୁ ଫେରୁଛନ୍ତି। ଗାଈ ଆଣି ଆସିବା ସମୟ, ସମସ୍ତେ ଆସୁଛନ୍ତି। ବ୍ରଜର ରଜ ଉଡ଼ି ଉଡ଼ି ଆସି ପଡ଼ିଯାଇଛି କେଉଁଠି? ଏଇ ଉଦ୍ଧବଙ୍କ ମୁଣ୍ଡରେ। ଏ ରଜ ସାଧାରଣ ରଜ ନୁହେଁ, ଏ ଧୂଳି ସାଧାରଣ ଧୂଳି ନୁହେଁ, ଏ ପରା ବ୍ରଜର ରଜ। ଏହାର ମହତ୍ଵ ଦେଖନ୍ତୁ, ଲୀଳା ଦେଖନ୍ତୁ ଏ ବ୍ରଜରଜର। ବ୍ରଜରଜ ଯେମିତି ଉଦ୍ଧବଙ୍କ ମୁଣ୍ଡରେ ପଡ଼ିଛି, ଉଦ୍ଧବ ଦର୍ଶନ କରୁଛନ୍ତି ଏ ଗାଇଆଳ ପିଲାଙ୍କ ମଧ୍ୟରେ କୃଷ୍ଣ ବଳରାମ ଅଛନ୍ତି। କେବେ ଠାକୁରଜୀ କ'ଣ କରୁଛନ୍ତି, କେଉଁ ଗାଇଆଳ କାନ୍ଧରେ ହାତ ରଖିକି ଚାଲୁଛନ୍ତି ତ କେତେବେଳେ ଗାଈ ଉପରେ ବସି ପଡ଼ୁଛନ୍ତି। ଉଦ୍ଧବ ଦର୍ଶନ କରୁଛନ୍ତି ଏ ଜିନିଷକୁ। କେତେବେଳେ ବଂଶୀ ବାଦନ କରୁଥିବାର ମଧ୍ୟ ପ୍ରଭୁଙ୍କୁ ଦେଖିପାରୁଛନ୍ତି ଉଦ୍ଧବ। ଏ ଦୃଶ୍ୟ ଦେଖି ଆଚମ୍ବିତ ହୋଇଯାଇଛନ୍ତି ଉଦ୍ଧବ। ମୁଁ ତ ମଥୁରାରେ ପ୍ରଭୁଙ୍କୁ ଛାଡ଼ି ଆସିଲି, ପ୍ରଭୁ ଏଠି କେମିତି? କୃଷ୍ଣ ପୁଣି ଏତେ ରୂପରେ ହେଇଥିବ। ଅନେକ ରୂପରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ତାଙ୍କ ରୂପ ଅନେକ ଅନେକ ରୂପରେ କୃଷ୍ଣ ହିଁ କୃଷ୍ଣ। ଧ୍ୟାନ ଭାଙ୍ଗି ଯାଇଛି, ଯେଉଁ ଏକାଗ୍ରତା ଥିଲା ସେ ଏକାଗ୍ରତା ଭାଙ୍ଗି ଯାଇଛି କାହାର? ଉଦ୍ଧବଙ୍କର। ଲୀଳା ଅଦୃଶ୍ୟ ହେଇଯାଇଛି। ଆଉ ଲୀଳା ଦୃଶ୍ୟ, ଆଉ କୃଷ୍ଣକୁ ବଳରାମକୁ ଦେଖିବାକୁ ପାଉନାହାନ୍ତି କିଏ? ଉଦ୍ଧବ। ଜାଣିପାରିଛନ୍ତି ଉଦ୍ଧବ ବ୍ରଜରଜର ମହିମା। ବ୍ରଜରଜ ସାଧାରଣ ରଜ ନୁହଁ, ଏ ରଜ ହେଉଛି ପ୍ରଭୁଙ୍କର ପାବନ ପଦରଜ, ଯଶୋଦା ମାଙ୍କ ପଦରଜ, ରାଧାଙ୍କ ପଦରଜ, ଗୋପୀମାନଙ୍କ ପଦରଜ, ବୃନ୍ଦାବନବାସୀଙ୍କ ପଦରଜ। କିଛି ଗୋପୀଙ୍କୁ ଦେଖି ଉଦ୍ଧବ କ'ଣ କରିଛନ୍ତି? ଯାଇ ପହଞ୍ଚି ପଚାରିଛନ୍ତି ଯେ ନନ୍ଦରାଜ ଘରକୁ ରାସ୍ତା କୁଆଡ଼େ? ଗୋପୀମାନେ ପଚାରିଛନ୍ତି, ଲାଗୁଛି ତୁମେ ବୋଧେ ମଥୁରାରୁ ଆସିଛ। ଉଦ୍ଧବ ପଚାରିଛନ୍ତି ଯେ ତୁମେ କେମିତି ଜାଣିଲ? ଗୋପୀମାନେ କହିଲେ, ଏ ମଥୁରାବାସୀ କେବଳ ନନ୍ଦବାବାଙ୍କ ଘରର ରାସ୍ତା ପଚାରନ୍ତି, ବାକି ସମସ୍ତେ ତ ଜାଣନ୍ତି ନନ୍ଦବାବାଙ୍କ ଘରର ରାସ୍ତା କେଉଁଠି। ଠିକ୍ ଅଛି, ଯଦି ନନ୍ଦରାଜାଙ୍କ ଘରକୁ ଯିବାକୁ ତୁମେ ଚାହୁଁଛ, ଏଇ ଯେଉଁ ଜଳାଧାର ଦେଖୁଛ, ଏଇ ଜଳାଧାରର ଉଦ୍ଗମ ସ୍ଥଳୀ ହେଉଛି ନନ୍ଦବାବାଙ୍କ ଘର। ଏଇ ଜଳାଧାରର କୂଳେ କୂଳେ ଯାଅ, ନନ୍ଦବାବାଙ୍କ ଘରେ ପହଞ୍ଚିବ। ତୁମେ ଜାଣିନ ଏ ଜଳ ସାଧାରଣ ଜଳ ନୁହଁ। ଯେବେଠାରୁ କହ୍ନାଇ ତୁମ ମଥୁରାକୁ ଗଲାଣି, ସେଇ ଦିନରୁ କାନ୍ଦୁଥିବା ଯଶୋଦା ମା ଏବଂ ନନ୍ଦବାବାଙ୍କର ଗୋପୀମାନଙ୍କର ଆଖିରୁ ବାହାରୁଥିବା ଅଶ୍ରୁଜଳ, ଯାହା ନନ୍ଦଭବନରୁ ଉଦ୍ଗମ ହୋଇ ଇଆଡ଼େ ଆସୁଛି। ତୁମେ ମଥୁରାବାସୀ ଆମଠୁ ତ ସବୁ ଛଡ଼ାଇ ନେଲ, ଆଉ କାହିଁକି ଆସିଛ? ଆଉ କ'ଣ ଅଛି ଆମ ପାଖରେ? ରଥରେ ଉଦ୍ଧବ ଯାଉଛନ୍ତି, ବୃନ୍ଦାବନକୁ ନଜର ପକାଇଛନ୍ତି। ବୃନ୍ଦାବନ ଆଜି ବୃନ୍ଦାବନ ପରି ଲାଗୁନାହିଁ, ଏକଥା ସ୍ପଷ୍ଟ ଅନୁଭବ କରିଛନ୍ତି ଉଦ୍ଧବଜୀ। ଶ୍ମଶାନ ଘାଟ ପରି ପ୍ରତୀୟମାନ ହେଉଛି ଏ ବୃନ୍ଦାବନର କୋଣ ଅନୁକୋଣ। ଠାକୁରଜୀକୁ ଡାକୁଛି ଯେମିତି ଏ ବୃନ୍ଦାବନର ପ୍ରତ୍ୟେକଟି ଅଂଶ। ଘରେ ପହଞ୍ଚିଲେ, ଆବାଜ ଲଗାଇଛନ୍ତି ଉଦ୍ଧବ ନନ୍ଦବାବାଙ୍କ ଘର ସାମ୍ନାରେ, ହେ ନନ୍ଦରାଜଜୀ, ଏକ ସାଧାରଣ ମଣିଷ କବାଟ ଖୋଲି ଆସି ପଚାରିଛନ୍ତି, ହଁ କିଏ? ଉଦ୍ଧବ କହୁଛନ୍ତି, ମୁଁ ଉଦ୍ଧବ, କୃଷ୍ଣଙ୍କର ସାଙ୍ଗ, କୃଷ୍ଣଙ୍କର ସନ୍ଦେଶ ନେଇକି ଆସିଛି। ପତଳା ଶରୀର, ଆଖି ଭିତରକୁ ପଶିଯାଇଛି, ହାଡ଼ ସବୁ ଗଣି ହୋଇଯାଉଛି, ଦେହ ହାତ ଥରୁଛି। କହିଲେ, ମୁଁ ହେଉଛି ନନ୍ଦରାଜ। ଉଦ୍ଧବ ଯେମିତି ଶୁଣି ଦେଇଛନ୍ତି ଯେ ମୁଁ ହେଉଛି ନନ୍ଦରାଜ, ହୃଦୟ ଫାଟି ଯାଇଛି କାହାର ନା ଏ ଉଦ୍ଧବଙ୍କର। ତାର କାରଣ ହେଉଛି କ'ଣ? ତା କାରଣ ହେଉଛି କୃଷ୍ଣଚନ୍ଦ୍ର ଯେଉଁ ସ୍ୱରୂପ ବର୍ଣ୍ଣନା କରିଥିଲେ, ସେ ସ୍ୱରୂପ, ସେ ରୂପ, ସେ କାନ୍ତି ମିଶୁନାହିଁ ବର୍ତ୍ତମାନର ଏ ନନ୍ଦବାବାଙ୍କର ଶରୀରରେ। ଉଦ୍ଧବ ମନେ ମନେ ଚିନ୍ତା କରୁଛନ୍ତି, ୟାହାରି ନାଁ କ'ଣ ପ୍ରେମ? ଏଇ କେତେ ବର୍ଷ ହବ ପୁତ୍ର ପାଖରୁ ଯାଉ ଯାଉ ପିତାର ଅବସ୍ଥା କ'ଣ ଏମିତି ହେଇପାରେ? ବୋଧେ ଆର ନାଁ ହେଉଛି ପ୍ରେମ। ସିଧା ଉଦ୍ଧବ ଗୋଡ଼ ତଳେ ପଡ଼ିଯାଇଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ନନ୍ଦବାବାଙ୍କୁ। ଉଦ୍ଧବ କହିଲେ, ବାବା ମୋତେ କ୍ଷମା କରିବେ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। ଏହାପରେ ନନ୍ଦବାବା କହିଛନ୍ତି, ଭିତରକୁ ଆସ, ବସ। ପଲଙ୍କ ଉପରେ ବସିଛନ୍ତି ଉଦ୍ଧବ। ନନ୍ଦବାବା କହିଛନ୍ତି, ଏତେ ବାଟରୁ ଆସିଲଣି, ଭୋକ ଲାଗୁଥିବ, ମୁଁ ଖାଇବାକୁ ବାହାରୁ ଆଣି ଆସୁଛି। କାହ୍ନା ଗଲା ଦିନରୁ ଘରେ ଆମର ଆଉ ଖାଦ୍ୟ ପ୍ରସ୍ତୁତ ହେଉନାହିଁ। ଏହା କହି ନନ୍ଦବାବା ବାହାରୁ ଖାଦ୍ୟ ଆଣିକି ଆସି ପହଞ୍ଚିଗଲେ। ଉଦ୍ଧବ ଭୋଜନ କଲେ। ଉଦ୍ଧବ ନନ୍ଦବାବାଙ୍କୁ ଡାକିଲେ ପଲଙ୍କ ପାଖକୁ, ବାବା ଟିକେ ଆପଣ ମୋ ପାଖରେ ବସିବେନି? ନନ୍ଦବାବା ବସିଗଲେ ଉଦ୍ଧବଙ୍କ ପାଖରେ। କଥାବାର୍ତ୍ତା ଆରମ୍ଭ ହୋଇଛି ତ ଯଶୋଦା ମା ଆସି ପ୍ରଶ୍ନ କଲେ, କାହା ସହ କଥା ହେଉଛ? ଉଦ୍ଧବଙ୍କୁ ଦେଖି ଯଶୋଦା ମାଙ୍କର ଆଖି ଚମକି ଉଠିଛି, ଆଖିକୁ ବେଶୀ ଦେଖାଯାଉନାହିଁ। ଉଦ୍ଧବ ତ ସହଜେ ଦେଖିବାକୁ କୃଷ୍ଣଙ୍କ ପରି। ମା ଯଶୋଦା ଭାବିଛନ୍ତି ବୋଧେ କୃଷ୍ଣ ଆସିଯାଇଛି। ଉଦ୍ଧବଙ୍କ କୃଷ୍ଣ ଭାବି ପଚାରୁଛନ୍ତି ମା ଯଶୋଦା, କହ୍ନାଇ ତୁ ଆସିଯାଇଛୁ? ନନ୍ଦବାବା କହିଲେ, ଇଏ କହ୍ନାଇ ନୁହଁ, ଇଏ କୃଷ୍ଣ ମିତ୍ର ଉଦ୍ଧବ ସନ୍ଦେଶ ନେଇକି ଆସିଛନ୍ତି। ଯଶୋଦା ମା କହିଛନ୍ତି, କାନ୍ଦିଛନ୍ତି ଭେଁ ଭେଁ ହୋଇ ଏବଂ କହିଛନ୍ତି, ସନ୍ଦେଶ ପଠାଇ ଦେଇଛି ମୋ କହ୍ନାଇ ନା, ନିଜେ ଆସିନାହିଁ। ଜାଣିଛ, କହ୍ନାଇ ପିଲାଦିନେ ଯେତେବେଳେ କାନ୍ଦୁଥିଲା, ମୁଁ ସବୁ କାମ ଛାଡ଼ି ତା ପାଖକୁ ଦୌଡ଼ି ଆସୁଥିଲି। ଆଜି ତା ମା ଯଶୋଦା କାନ୍ଦୁଛି, ସେ ନିଜେ ନ ଆସି ସନ୍ଦେଶ ପଠାଇ ଦେଇଛି ନା, କହ୍ନାଇ ନିଜେ ଆସିପାରିଲା ନାହିଁ। ଉଦ୍ଧବ ବୁଝାଇଛନ୍ତି ମା ଯଶୋଦାଙ୍କୁ ଯେ କହ୍ନାଇଙ୍କୁ ଆପଣ ସ୍ୱାର୍ଥପର ଭାବନ୍ତୁ ନାହିଁ, ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଆପଣଙ୍କ କହିବାକୁ ଚାହୁଁଛି ଯେ ଆପଣ କୃଷ୍ଣଙ୍କର ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ତାକୁ ମାପି ପାରିବେ ନାହିଁ। ଜାଣିଛ ମା, ମୁଁ ଯେତେବେଳେ ଏଠାକୁ ବାହାରିଲି ଆସିବାକୁ, ଦେବକୀ ମା ମୋ ହାତରେ ଖବର ଦେଇଛନ୍ତି ଆପଣଙ୍କୁ କହିବାକୁ, ଯଶୋଦାକୁ କହିବ ଯେ ଧନ୍ୟ ତାର ଲାଳନ ପାଳନକୁ। ଯଶୋଦାକୁ କହିବ ଦେବକୀ ମା ମୋ ହାତରେ ଖବର ଦେଇଛନ୍ତି ଆପଣଙ୍କୁ ଏକଥା ଜଣାଇବା ପାଇଁ। ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ କୃଷ୍ଣ କେତେ ଭଲ ପାଆନ୍ତି ଆପଣଙ୍କୁ ବୋଲି। ଦେବକୀ ମା ମୋତେ କହିଛନ୍ତି ଆପଣଙ୍କୁ କହିବାକୁ ଯେ ଯଶୋଦାକୁ କହିବ, ସେ କହୁଥିଲା ନା ତା କୃଷ୍ଣ ଭାରି ଚଳଚଞ୍ଚଳ, ସବୁବେଳେ ତାର ଖେଳକୁଦରେ ମନ, ଖେଳକୁଦରେ ତାର ଆଗ୍ରହ ବେଶୀ। ମାତ୍ର ଯଶୋଦାକୁ କହିବ, ଯେବେଠାରୁ କୃଷ୍ଣ ମଥୁରା ଆସିଲାଣି ମୁଁ କାହିଁ ତାର ଚଞ୍ଚଳତା ଦେଖିପାରୁନାହିଁ।
ରାଜପାଠରେ ବ୍ୟସ୍ତ ରହୁଛି, ଯେତେବେଳେ ସମୟ ପାଉଛି ସେ ତା କୋଠରୀ ଭିତରେ ନିଜକୁ ବନ୍ଦ କରି ରଖୁଛି, କାହାରି ସହିତ କଥା ହେଉନାହିଁ, ବାହାରକୁ ଆସୁନାହିଁ। ଏଇ କ'ଣ ତାର ଚଳଚଞ୍ଚଳତା? ତା ମୁହଁରେ ଆଜି ଯାଏଁ ମଥୁରା ଆସିବା ପରଠାରୁ ହସ କେବେ ମୁଁ ଦେଖିପାରିଲି ନାହିଁ। ସେ କହୁଥିଲା ନା ତା କହ୍ନାଇ ଖାଇବା ପିଇବା ପ୍ରିୟ ବୋଲି, ସେ କ୍ଷୀର ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଭଲ ପାଏ ବୋଲି। ମୁଁ ତା କଥା ମାନି, ମୁଁ ତ ଏମିତି ଅଭାଗା ମାଆଟିଏ, ମୁଁ ନିଜେ ଜାଣିନାହିଁ ମୋ ପୁଅକୁ କ'ଣ ଭଲ ଲାଗେ, କାରଣ ସେ ତ ପିଲାଦିନେ ମୋ ପାଖରେ ନଥିଲା, ମୁଁ ଜାଣିବି କେମିତି? ଯଶୋଦା ଠାରୁ ଶୁଣିଥିଲି ଯେ ତା ପୁଅକୁ କୁଆଡ଼େ, ତା କହ୍ନାଇକୁ କୁଆଡ଼େ କ୍ଷୀରରେ ପ୍ରସ୍ତୁତ ମିଠାଇ ତାକୁ ବହୁତ ଭଲ ଲାଗେ। ମୁଁ ଦିନେ ତା କଥା ମାନି କୃଷ୍ଣର ଖାଦ୍ୟରେ ଗୋରସରେ ପ୍ରସ୍ତୁତ ମିଠା ଦେଇଦେଲି। ଯେମିତି ଗୋରସରେ ପ୍ରସ୍ତୁତ ମିଠାକୁ ଦେଖିଛି, ଖାଦ୍ୟ ଛାଡ଼ି କାନ୍ଦି କାନ୍ଦି ଖାଦ୍ୟକୁ ପ୍ରଣାମ କରି ଚାଲିଗଲା। ତୁମେ ନିଜେ ଉଦ୍ଧବ ଜାଣିଛ ନା, ତୁମେ ନିଜେ ଯାଇ ଯେତେବେଳେ କୃଷ୍ଣଙ୍କୁ ପଚାରିଲ, କୃଷ୍ଣ ତୁମକୁ କ'ଣ ଉତ୍ତର ଦେଇଥିଲା ଯେ ମାଆକୁ କହିବ ଗୋରସରେ ପ୍ରସ୍ତୁତ ଖାଦ୍ୟ କେବେ ବି ମୋତେ ଦେବେ ନାହିଁ। ଗୋରସ ଦେଖିଲା ମାନେ ମୋର ଯଶୋଦା ମା କଥା ମନେ ପଡ଼ିଯାଉଛି, ମୋର ବ୍ରଜ ମନେ ପଡ଼ିଯାଉଛି। ଏହାପରେ ଆଉ କିଛି ଯଶୋଦା ମା ଶୁଣିପାରି ନାହାନ୍ତି, ମୂର୍ଚ୍ଛିତ ହୋଇ ତଳେ ପଡ଼ିଯାଇଛନ୍ତି। ନନ୍ଦବାବା ତାଙ୍କୁ ତଳୁ ଉଠାଇ ବିଛଣାରେ ଶୁଆଇ ଦେଇ କହିଲେ, ଏତିକି ସମୟ ହିଁ ଯଶୋଦା ଆରାମ କରନ୍ତି, ଯେତିକି ସମୟ ମୂର୍ଚ୍ଛା ଯାଆନ୍ତି ସେତିକି ସମୟ ତାଙ୍କୁ ଆରାମ ମିଳେ, ବାକି ସମୟ ଯଶୋଦା ପୁରା ବ୍ରଜ ଦାଣ୍ଡରେ ପାଗଳ ପରି ଘୁରି ବୁଲନ୍ତି ଏବଂ ପ୍ରତ୍ୟେକ ବ୍ରଜର ଯାହାକୁ ଦେଖନ୍ତି, ବ୍ରଜର ଯେଉଁ ଅଧିବାସୀକୁ ଦେଖନ୍ତି, ସେଇ ଗୋଟିଏ ପ୍ରଶ୍ନ, ତୁମେ ମୋ କହ୍ନାଇକୁ ଦେଖିଛ? ତୁମ ଘରକୁ କହ୍ନାଇ ଯାଇଥିଲା କି? ମୁଁ ଜାଣିଛି କହ୍ନାଇ ଚୋରି କରି ଖାଏ, ତୁମ ହାଣ୍ଡି ମାଠିଆ ଭାଙ୍ଗେ, ତୁମେମାନେ ତାକୁ ନିଶ୍ଚିତ ଭାବରେ କେଉଁଠି ବନ୍ଦୀ କରି ରଖିଛ। ତୁମେମାନେ ଗୋଟେ କାମ କର, ତାକୁ ବନ୍ଧନମୁକ୍ତ କର। ମୁଁ କଥା ଦେଉଛି, ଆଉ କୃଷ୍ଣଚନ୍ଦ୍ର କେବେ ତୁମମାନଙ୍କ ଘରକୁ ଯିବ ନାହିଁ ଚୋରି କରିବା ପାଇଁ। ମା ଉପରେ ଏତିକି ଦୟା କର, ତା ପୁଅକୁ ବନ୍ଧନ ମୁକ୍ତ କରିଦିଅ, ତା ଭୁଲକୁ କ୍ଷମା କରିଦିଅ। ସମସ୍ତ ବ୍ରଜବାସୀଙ୍କୁ କହନ୍ତି କିଏ? ଯଶୋଦା ମା। ଏହାପରେ ବୃକ୍ଷମାନଙ୍କୁ ପଚାରନ୍ତି ଯଶୋଦା ଯେ ମୋ ପୁଅକୁ ଦେଖିଛ? କୁହ ତାକୁ, ତୁମ ମା ତାକୁ ଖୋଜୁଛି ବୋଲି। ଗୋବର୍ଦ୍ଧନ ପର୍ବତକୁ ଯାଇ ପଚାରନ୍ତି ଯଶୋଦା, ତୁମକୁ ତ ମୋ କାହ୍ନା ବହୁତ ଭଲ ପାଏ, ମୋତେ କହେ ତୁମକୁ ପୂଜା କଲେ ସମସ୍ତ ରିଷ୍ଟ ଖଣ୍ଡନ ହେବ ବୋଲି। କୃଷ୍ଣ କୁଆଡ଼େ ଗଲା ହେ ଗୋବର୍ଦ୍ଧନ ପର୍ବତ? ତୁମକୁ ଭାରି ଭଲ ପାଏ ମୋ କାହ୍ନା ନା, ଆଜି ସେ କାହ୍ନାକୁ ମୋତେ ଫେରାଇ ଦିଅ, ମୁଁ ତା ବିନା ବଞ୍ଚି ପାରିବି ନାହିଁ। ଏବେ ଉଦ୍ଧବଙ୍କର ମନେ ପଡ଼ିଛି ମୁଁ କୁଆଡ଼େ ଆସିଛି, ଏଠି ବସି କଥା କ'ଣ କ'ଣ ଶୁଣୁଛି। ଉଦ୍ଧବ ଆରମ୍ଭ କରିଦେଇଛନ୍ତି ନନ୍ଦବାବାଙ୍କ ମୁଣ୍ଡକୁ ବିଗିଡ଼େଇବା। ନନ୍ଦବାବାଙ୍କ ମନରୁ କୃଷ୍ଣ ପ୍ରେମକୁ ହଟାଇବା ପାଇଁ ପ୍ରୟାସ କରିଛନ୍ତି କିଏ? ଉଦ୍ଧବ ଜ୍ଞାନ ମାର୍ଗ ଦ୍ୱାରା ଆରମ୍ଭ କରିଛନ୍ତି କହିବା, ନନ୍ଦବାବା ଆପଣ ଜଣେ ଜାଣିବା ଶୁଣିବା ଲୋକ ହେଇ ଏମିତି କାହିଁକି ଭୁଲ କରୁଛନ୍ତି ଯେ ଆପଣ ବାରମ୍ବାର ଯାହାକୁ ପୁତ୍ର ପୁତ୍ର କହୁଛନ୍ତି ସେ କାହାର ପୁତ୍ର ନୁହେଁ ବୋଲି ଆପଣ ଜାଣିପାରୁନାହାନ୍ତି? ସେ ପରା ପରମ ପିତା ପରମେଶ୍ୱର ଭଗବାନ ଅଟନ୍ତି, ସେ ସମସ୍ତଙ୍କୁ ବନାଇଛନ୍ତି, ସାରା ସୃଷ୍ଟି ତାଙ୍କର ରଚନା ମାତ୍ର, ସେ କାହାର ପୁତ୍ର ନୁହନ୍ତି। ଆପଣଙ୍କର ସୌଭାଗ୍ୟ ସେଠାରେ ଜନ୍ମ ନେଲେ, କିଛି ଲୀଳାଖେଳା କଲେ, ଏହାପରେ ଚାଲିଗଲେ। ଆପଣ ଏ କଥାକୁ, ଏ ସତ୍ୟକୁ କାହିଁକି ଗ୍ରହଣ କରୁନାହାନ୍ତି? ଯେତେ ଶୀଘ୍ର ଗ୍ରହଣ କରିନେବେ ଆପଣ ଖୁସିରେ ରହିବେ। ବୁଝାଇଛନ୍ତି କିଏ? ଉଦ୍ଧବ। ଏହାପରେ କହିଛନ୍ତି, ଆପଣ ଏ କାନ୍ଦ ଫାନ୍ଦ ଛାଡ଼ନ୍ତୁ, ଜ୍ଞାନ ମାର୍ଗରେ ଚାଲନ୍ତୁ, ବୟସ ହେଲାଣି, ମୋକ୍ଷ ପ୍ରାପ୍ତିର ଚିନ୍ତନ ଆଣନ୍ତୁ, ମୋକ୍ଷ ପ୍ରାପ୍ତି ପାଇଁ କିଛି କରନ୍ତୁ। ଏହାପରେ ନନ୍ଦବାବା କହିଛନ୍ତି, ମୋତେ ଲାଗୁଥିଲା ତୁମେ କୃଷ୍ଣର ସଖା, ତେଣୁ ତୁମେ ବୁଦ୍ଧିମାନ ହୋଇଥିବ। ସହଜେ ତୁମେ ବୃହସ୍ପତିଙ୍କର ଶିଷ୍ୟ ବୋଲି ମୁଁ ଶୁଣିଥିଲି। ବହୁତ ଆଶା ଥିଲା ତୁମଠାରୁ ଯେ ତୁମେ ନିଶ୍ଚିତ ଭାବରେ ପରମଜ୍ଞାନୀ ଥିବ। ତୁମେ କହୁଛ କ'ଣ ନା ମୋ ପୁତ୍ର କୃଷ୍ଣ ମୋର ପୁତ୍ର ନୁହେଁ, ସେ କାହାର ପୁତ୍ର ନୁହେଁ ବୋଲି, ସେ ଈଶ୍ୱର, ସେ ଭଗବାନ। ଚାଲ, ମୁଁ ତୁମ କଥା ମାନୁଛି ଯେ ଆମର ତାକୁ ପୁତ୍ର ମାନିବା ଭୁଲ। ଆଚ୍ଛା କହିଲ ଉଦ୍ଧବ, ଭୁଲ ସିନା ଆମର ହେଇଗଲା, ତୁମର ପ୍ରଭୁଙ୍କ ଠାରୁ କ'ଣ କେବେ ଭୁଲ ହୋଇପାରେ? ତୁମ ଭଗବାନ କ'ଣ କେବେ ଭୁଲ କରିପାରନ୍ତି? ଆରେ ସେ ମୋତେ କେତେଥର ବାବା କହିଛି, ଯଶୋଦାକୁ କେତେଥର ମା କହିଛି, ତୁମେ ଗଣିପାରିବ ନାହିଁ। ଭୁଲ ସିନା ଆମେ କରିଦେଲୁ, ହେଲେ ତୁମ ଭଗବାନ ଭୁଲ କାହିଁ କରୁଥିଲେ? ଥରେ ଗୋପୀମାନେ ଗେଲରେ ଗେଲରେ କୃଷ୍ଣକୁ କହିଦେଲେ ଯେ ନନ୍ଦବାବା, ଯଶୋଦା ହେଉଛନ୍ତି ଗୋରା, ତୁ ହେଉଛୁ କଳା। ତୁ ଜାଣିନୁ କହ୍ନାଇ ତୁ ତାଙ୍କର ପୁଅ ନୁହେଁ ବୋଲି। ତତେ ସେମାନେ ପରା ବଜାରରୁ ଗୋଟେଇକି ଆଣିଛନ୍ତି। ଜାଣିଛ ଉଦ୍ଧବ, ଯେତେବେଳେ କୃଷ୍ଣ ଏକଥା ଶୁଣିଲା, ସେ ସାଙ୍ଗେ ସାଙ୍ଗେ ଆସି ଘରେ ତା ମାଆକୁ ପାଖରେ ପହଞ୍ଚିଗଲା ଏବଂ କ୍ରୋଧିତ ହୋଇ କହିଲା, ଭିଡ଼ି ଭିଡ଼ି ନେଇ କହିଲା, ମା, ଏ ନିର୍ଲଜ ଗୋପୀମାନଙ୍କୁ କହିଦିଅ ମୁଁ ତୁମର ପୁଅ ବୋଲି। ସେ ନିଜେ ତ କ୍ରୋଧିତ ହୋଇଯାଉଥିଲା ଯଦି କେହି କହିଦେଉଥିଲା କି ସେ ଆମ ପୁତ୍ର ନୁହେଁ ବୋଲି। ତୁମେ କହୁଛ କ'ଣ ନା ଆମେ ପୁଅ କହି କୃଷ୍ଣକୁ ଭୁଲ କରିଦେଉଛୁ ବୋଲି? ଆଉ ଗୋଟେ କଥା, ତୁମେ କହୁଛ କୃଷ୍ଣ ଭଗବାନ। ଆରେ ଏତେ ଦିନ ଆମ ପାଖରେ ରହିଲା, କାହିଁ ଆମେ ତ ତା ପାଖରେ ଭଗବାନର କୌଣସି ଗୁଣ ଦେଖିଲୁ ନାହିଁ। ଆରେ ଉଦ୍ଧବ, ତୁମେ କୁହ, ଭଗବାନ ତ ସମସ୍ତଙ୍କ ପେଟ ଭରନ୍ତି, ସମସ୍ତଙ୍କୁ ଖାଦ୍ୟ ଯୋଗାନ୍ତି ଭଗବାନ। କୁହାଯାଏ ଭଗବାନ କାହାକୁ ଖାଲି ପେଟରେ ଶୋଇବାକୁ ଦିଅନ୍ତି ନାହିଁ। ହେଲେ ତୁମ ଭଗବାନଙ୍କୁ କ'ଣ କେବେ ଦେଖିଛ ଭଗବାନଙ୍କୁ ଭୋକ ହେବାର? ସେ କ'ଣ ଭୋକ ହେଲେ ଭଗବାନ କାନ୍ଦି ପାରନ୍ତି? ଉଦ୍ଧବ, ସାମାନ୍ୟ ଭୋକ କଲେ ତୁମେ ଯେଉଁ ଭଗବାନ କହୁଛ କୃଷ୍ଣକୁ, ସେ କୃଷ୍ଣ କାନ୍ଦେ, ନହେଲେ ରାଗେ। ଯଶୋଦା ଆଗରେ ଭୋକରେ ଆଉଟ ପାଉଟ ହୋଇ ହାଣ୍ଡି ମାଠିଆ ଭାଙ୍ଗିବା ରାଗରେ ମୁଁ ନିଜେ ଦେଖିଛି। ସତ୍ୟର ରାସ୍ତା, ଭଗବାନ ତ ସମସ୍ତଙ୍କୁ ସତ୍ୟର ରାସ୍ତା ଦେଖାନ୍ତି, ହେଲେ ତୁମେ ଯାହାକୁ ଭଗବାନ କହୁଛ ସେ କଥା କଥାକେ ମିଛ କହେ। ମିଛ ନ କହିଲେ ତା ଖାଦ୍ୟ ହଜମ ହୁଏ ନାହିଁ। ତୁମ ଭଗବାନ ଚୋରି କରେ, କୃଷ୍ଣ ମୋର ଚୋର, ତୁମେ ଏକଥା ଜାଣିଛ? ତୁମେ କହୁଛ ସେ ଭଗବାନ ବୋଲି, ଠିକ୍ ଅଛି, ତୁମେ କହୁଛ ସେ ଭଗବାନ ଏଠାରେ ଜନ୍ମ ହୋଇ ଲୀଳା କରିଥିଲା, ଚାଲିଗଲା। ଏମିତି କହିଲେ କ'ଣ ମୋ ବିରହ ବେଦନା କମିଯିବ? ବରଂ ମୋ ବେଦନା ବଢ଼ିଯିବ। କାରଣ ଏବେ ପର୍ଯ୍ୟନ୍ତ ମୁଁ ଭାବୁଥିଲି ମୋ ପୁତ୍ର କୃଷ୍ଣ ମୋତେ ଛାଡ଼ି ଚାଲିଗଲା ବୋଲି, କଷ୍ଟ ହେଲେ ମଧ୍ୟ ମୁଁ ସମ୍ଭାଳି ନେଉଥିଲି। ଯଦି ତୁମେ କୃଷ୍ଣକୁ ଭଗବାନ ବୋଲି କହୁଛ, ତେଣୁ ସେ କଥାର ଅର୍ଥ ହେଲା ମୋତେ ମୋ ଭଗବାନ ଛାଡ଼ି ଚାଲିଗଲେ। ଯଦି ଭଗବାନ ମୋତେ ପରିତ୍ୟାଗ କଲେ ତେବେ ମୁଁ ବଞ୍ଚିକି ଲାଭ କ'ଣ? ଏସବୁ ଆମ ଦୁଃଖରେ ନିଆଁରେ ଘିଅ ଢାଳିବା ସଦୃଶ, ଆମ ବିରହରେ ନିଆଁରେ ଘିଅ ଢାଳିବା ସଦୃଶ। ଯାହାକୁ ଭଗବାନ ଛାଡ଼ି ଚାଲିଗଲେ ସେ ଜୀବନ ବଞ୍ଚି ଲାଭ କିଛି ନାହିଁ। ଏ ସଂସାର କ'ଣ ପାଇଁ? ଏ ତୁମେ କ'ଣ କରିଦେଲ ଉଦ୍ଧବ? ଆମେ ବଞ୍ଚିବାର ସମସ୍ତ ରାହାକୁ ତୁମେ ଗଳା ଚିପି ନଷ୍ଟ କରିଦେଲ। ଏମିତି କହି ନନ୍ଦବାବା କାନ୍ଦି କାନ୍ଦି ନେତ୍ର ବନ୍ଦ କରିଦେଲେ। ଉଦ୍ଧବଙ୍କ ଆଖିରେ ଲୁହ। ଜ୍ଞାନ ଦେବା ଲୋକ ଜ୍ଞାନ ପାଇଗଲେ। ଉଦ୍ଧବ ଚାହୁଁଥିଲେ ଜ୍ଞାନ ଦେଇ ନନ୍ଦବାବାଙ୍କୁ ବୁଝାଇ ଦେବେ ବୋଲି, କିନ୍ତୁ ନନ୍ଦବାବାଙ୍କ କଥା ଶୁଣି ଉଦ୍ଧବଙ୍କ ମୁଣ୍ଡ ଗୋଲ। ଉଦ୍ଧବ କହି ଉଠିଲେ, ଏଇଥିପାଇଁ ତ ଆପଣଙ୍କ ପରି ବାବାଙ୍କ ଘରେ କୃଷ୍ଣଙ୍କ ପରି ଭଗବାନଙ୍କର ଜନ୍ମଗ୍ରହଣ କରିଛନ୍ତି। ଯେ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଉଦ୍ଧବ ଅତି ଦୁଃଖରେ ହାରିଥିବା ବାଜି କଥା ଭାବି ଭାବି ଗାଧୋଇ ନାହାନ୍ତି, ବାହାରକୁ ଯାଇଛନ୍ତି। ଉଦ୍ଧବ ଦେଖୁଛନ୍ତି ଗଛର ଆଢ଼ୁଆଳରେ କିଛି ଗୋପୀମାନେ ବସିଛନ୍ତି, ନିଜ ନିଜ ଭିତରେ କଥା ହେଉଛନ୍ତି। ଏ ରଥ କାହାର? ସୁନାର ରଥ ପରି ଲାଗୁଛି। ଏଠାରେ ତ କାହାରି ସାମର୍ଥ୍ୟ ନାହିଁ ସୁନାର ରଥ ବ୍ୟବହାର କରିବାର। ଆଉ ଜଣେ ଗୋପୀ କହୁଛି, ତୁମର ମନେ ନାହିଁ ଏଇ ରଥ ପାରା ଅକ୍ରୁର ନେଇ ଆସିଥିଲେ ଆମ କୃଷ୍ଣକୁ ନେଇ ଚାଲିଯିବା ପାଇଁ। ଆଉ ଜଣେ ଗୋପୀ ପଚାରୁଛି, କ'ଣ ନେବାକୁ ଆଉ ଆସିଛି, ଆଉ କ'ଣ ଅଛି ଆମ ପାଖରେ? ଗୋପୀ ଉତ୍ତର ଦେଇଛି, କ'ଣ ନେବାକୁ ଆସିଛି? ମାଂସ ନେବାକୁ ଆସିଛି। ତୁ ଜାଣିଛୁ କଂସ ମରିଯାଇଛି, ତା ଶ୍ରାଦ୍ଧରେ ମାଂସ ପରସା ଯିବ, ଦୈତ୍ୟଙ୍କ ଶ୍ରାଦ୍ଧରେ ପରା ମାଂସ ପରସା ଯାଇଥାଏ। ଆଉ ଜଣେ ଗୋପୀ କହୁଛି, ହେଲା ଯେ ଏ ବ୍ରଜମଣ୍ଡଳର ମାଂସ କେଉଁଠି ମିଳିବ? ଆମେ ତ ଦୁଧ ଦହି ବିକିବା ବାଲା, ଆମ ପାଖରେ କି ମାଂସ ମିଳିବ ଯେ? ଆଉ ଜଣେ ଗୋପୀ କହିଲା ଯେ ଏ ମଥୁରାବାସୀ ଭାରି ଚାଲାକ, ସେମାନେ ଜାଣନ୍ତି ଯେବେଠୁ କୃଷ୍ଣ ଗଲାଣି ଏ ବୃନ୍ଦାବନ ବୃନ୍ଦାବନ ହେଇକି ନାହିଁ, ଏଠି ସମସ୍ତେ ଦୁଃଖରେ ଅଛନ୍ତି, ଶ୍ମଶାନ ପାଲଟି ଯାଇଛି ଏ ବୃନ୍ଦାବନ, ଏଠାରେ ସମସ୍ତେ ଜୀବନ୍ତ ଲାଶ ଭାବେ ଜୀବନଯାପନ କରୁଛନ୍ତି। ତାଙ୍କର ଏ ବୃନ୍ଦାବନବାସୀଙ୍କର କଲିଜା ଦରକାର ଖାଇବାକୁ, କାରଣ ସେମାନେ ଜାଣିଛନ୍ତି ବୃନ୍ଦାବନବାସୀଙ୍କର କଲିଜା ରାନ୍ଧିବାକୁ ଆବଶ୍ୟକତା ନାହିଁ, ଏହା କୃଷ୍ଣ ବିରହରେ ଆଗରୁ ସିଝି ସାରିଛି, ଜଳିକି ସିଝି ସାରିଛି। ଆଉ ଜଣେ ଗୋପୀ ପଚାରୁଛି, ଆରେ ତୋ ହୃଦୟ ଯଦି ମଗାଯିବ ତୁ କ'ଣ ଦେଇଦେବୁ? ଗୋପୀ ଜଣ କହିଲା, ଉତ୍ତର ଦେଇଛି ଯେ ମୁଁ ନିଶ୍ଚୟ ଦେଇଦେବି। ଗୋପୀ ଜଣଙ୍କ ଉତ୍ତର କ'ଣ ପାଇଁ ଯେ ଗୋପୀ ଜଣ ଗୋଟେ ସୁନ୍ଦର କଥା କହିଛି ଯେ ମାମୁଁର ଶ୍ରାଦ୍ଧ ଭଣଜା ନିଶ୍ଚୟ ଥିବ, ସେ ଦୂରରୁ ଦେଖି ଏ ହୃଦୟ ବା ଏ କଲିଜାକୁ ମୋର ନିଶ୍ଚିତ ଚିହ୍ନି ପାରିବ ଯେ ଏହା କେଉଁ ଗୋପୀର କଲିଜା। ଆମେ ସିନା କୃଷ୍ଣକୁ ଦେଖିପାରୁନେ, ଆମ କଲିଜା ତ କୃଷ୍ଣ ପାଖରେ ପହଞ୍ଚି ପାରିବ। ଏହା ହେଉଛି ପ୍ରକୃତ ପ୍ରେମ, ନିସ୍ୱାର୍ଥପର ପ୍ରେମ। ଗୋପୀମାନଙ୍କର କୃଷ୍ଣଙ୍କ ହାସଲ କରିନଥିଲେ, ହେଲେ ଗୋପୀମାନେ ଭଗବାନଙ୍କର ସଚ୍ଚା ପ୍ରେମୀ ଥିଲେ। ଏହି ସମୟରେ ଗୋପୀମାନଙ୍କର ନଜର ପଡ଼ିଯାଇଛି ଉଦ୍ଧବଙ୍କ ଉପରେ। ସମସ୍ତେ କୃଷ୍ଣ ଭାବି ଦୌଡ଼ିବାକୁ ଯାଇଛନ୍ତି, ନଜର ପଡ଼ିଯାଇଛି ଉଦ୍ଧବଙ୍କର ନେତ୍ର ଉପରେ, ରହିଗଲେ। କାହିଁକି? ପ୍ରଭୁଙ୍କର ନେତ୍ର ଚଳଚଞ୍ଚଳ, ମାତ୍ର ଉଦ୍ଧବଙ୍କ ନେତ୍ର ସ୍ଥିର। ଏଇଥିରୁ ସେମାନେ ବୁଝିଗଲେ ଯେ କୃଷ୍ଣ ନୁହେଁ। ଏବଂ ନିମ୍ନକୁ ଦୃଷ୍ଟି କାହାର? ଉଦ୍ଧବଙ୍କର। ଏଇଥିରୁ ଜାଣିଗଲେ କୃଷ୍ଣ ନୁହେଁ ବୋଲି। କୃଷ୍ଣ କାହାକୁ ଆମ ପାଖକୁ ପଠାଇଛି? ଅତିଥି ରୂପେ ଶାସନମାନେ ଗୋଟେ ପଥର ଉପରେ ବସାଇଛନ୍ତି ଗୋପୀଗଣ ଉଦ୍ଧବଙ୍କୁ। ଉଦ୍ଧବଜୀ ନିଜର ପରିଚୟ ପ୍ରଦାନ କରିଛନ୍ତି, ମୁଁ ଉଦ୍ଧବ, ମୋତେ କୃଷ୍ଣ ପଠାଇଛନ୍ତି। ଗୋପୀମାନେ କହିଲେ, ଆଚ୍ଛା ଠିକ୍ ଅଛି, ତୁମକୁ ଯଦୁପତି ପଠାଇଛନ୍ତି। ଯଦୁପତି କହିଛନ୍ତି, କୃଷ୍ଣ କହିନାହାନ୍ତି। ଏ ଅଭିମାନର କଥା। ବଡ଼ ହୋଇଗଲାଣି, ରଜା ହୋଇଗଲାଣି, ଆମ ଗରିବଙ୍କ ସହ ତାର କ'ଣ ସମ୍ପର୍କ ଅଛି? ସେ ଆମ କଥା କାହିଁ ମନେ ପକାଇବ? ଯଦୁପତି ତୁମକୁ ନନ୍ଦପତିଙ୍କ ପାଖକୁ ପଠାଇଛନ୍ତି ନା? ହଁ, ବଡ଼ ଲୋକ ଘରର କଥା, ବଡ଼ ବଡ଼ିଆ କଥା, ରଜା ରଜାଙ୍କ ପାଖକୁ ଖବର ପଠାଇବେନି ତ ଆମ ପାଖକୁ କ'ଣ ଖବର ପଠାଇଥାନ୍ତେ? ଏହାପରେ ଆମ ନନ୍ଦବାବା ଯଶୋଦା ମା ତା ଭଳି ବାଳକକୁ ବହୁତ ଦିନ ସମ୍ଭାଳିଛନ୍ତି, କେତେ ଗାଳି ଶୁଣିଛନ୍ତି, କେତେ ଅଭିଯୋଗ ଶୁଣିଛନ୍ତି ତା ବିରୁଦ୍ଧରେ। ଆଖି ଉଠାଇବେ ନ ନେବା ଲୋକ ମଧ୍ୟ ଆମ ନନ୍ଦବାବା ଯଶୋଦା ମାଙ୍କୁ ସେଇ ପିଲା ପାଇଁ ବହୁତ ଗାଳି ଗୁଲଜ କରିଛନ୍ତି, ସେମାନଙ୍କର ଆତ୍ମସମ୍ମାନ ଯାଇଛି। ସନ୍ଦେଶ ସେ ନିଜେ ନ ଆସି ସନ୍ଦେଶ ପଠାଇ ଦେଇ ତାଙ୍କ ପାଖକୁ ନା, କେଡ଼େ ସ୍ୱାର୍ଥପର। ଉଦ୍ଧବଜୀ ଗୋଟେ କଥା କୁହନ୍ତୁ, ଏ ଯେଉଁ ବସ୍ତ୍ର ଆପଣ ପିନ୍ଧିକି ଆସିଛନ୍ତି ଏହା କୃଷ୍ଣ ଆପଣଙ୍କୁ ପିନ୍ଧେଇଛି ନା? ଉଦ୍ଧବ କହିଲେ ହଁ। ଗୋପୀମାନେ କହିଲେ, କ'ଣ ଐଶ୍ୱର୍ଯ୍ୟ ଦେଖାଇବାକୁ ଯେ ମୁଁ କେତେ ଧନୀ, ମୋ ପ୍ରେରକ ଯଦି ଏତେ ଦାମୀ ଜିନିଷ ପିନ୍ଧିପାରୁଛି, ମୋ ପାଖରୁ ଯାଇଥିବା ଲୋକ ଯଦି ଏତେ ଜିନିଷ ପିନ୍ଧିପାରୁଛି, ତାହେଲେ ମୁଁ କ'ଣ ପିନ୍ଧୁଥିବି? ଏଇ ଜିନିଷ ଆମକୁ ବୁଝେଇବା ପାଇଁ କୃଷ୍ଣ ପଠେଇଛି ତୁମକୁ ନା, ଏ ସୁନ୍ଦର ସୁନ୍ଦର ବସ୍ତ୍ରମାନ ଦେଇ। କ'ଣ ତାର ସାମର୍ଥ୍ୟ ପଣିଆ ଦେଖାଇବା ପାଇଁ ସୁନାର ରଥ ବି ପଠାଇ ଦେଇଛି ନା? ତାକୁ କହିଦେବ ସେଇ ଅର୍ଥ ଐଶ୍ୱର୍ଯ୍ୟ ପାଇଁ ତ ସେ ଆମକୁ ଛାଡ଼ି ମଥୁରା ରଜା ହୋଇଯାଇଛି। ଉଦ୍ଧବ କହୁଛନ୍ତି, ନା ସେମିତି ନୁହଁ, ପ୍ରଭୁଙ୍କୁ ଏମିତି କୁହନ୍ତୁନି, ଏବେ ବି ସେ ପ୍ରତିକ୍ଷଣ ଅନୁକ୍ଷଣରେ ତୁମମାନଙ୍କୁ ମନେ ପକାନ୍ତି, ମନେ ପକାଉଛନ୍ତି। ଉଦ୍ଧବଜୀ ଆପଣ ତ ମହାଜ୍ଞାନୀ, ଆପଣ କୁହନ୍ତୁ କେଉଁ ପ୍ରୀତି ନଷ୍ଟ ହୋଇଥାଏ, କେଉଁ ପ୍ରୀତି ଶାଶ୍ୱତ ରହିଥାଏ? ଏଠି ପ୍ରଶ୍ନ କରିଛନ୍ତି ଉଦ୍ଧବଙ୍କୁ କିଏ? ଗୋପୀମାନେ। ଗୋପୀଙ୍କୁ ବୁଝେଇବା ଯାଇଛନ୍ତି ଉଦ୍ଧବ, କିନ୍ତୁ ଉଦ୍ଧବଙ୍କୁ ପ୍ରଶ୍ନ କରୁଛନ୍ତି ଗୋପୀମାନେ। ଉଦ୍ଧବ କହିଛନ୍ତି, ସ୍ୱାର୍ଥ ଜଡ଼ିତ ପ୍ରୀତି ଶୀଘ୍ର ନଷ୍ଟ ହୁଏ। ଯେମିତି ଭ୍ରମର ରସ ଆସ୍ୱାଦନା କରିବାକୁ ଆସେ ଫୁଲ ପାଖକୁ ଏବଂ ରସ ଆସ୍ୱାଦନ କରିପାରିଲା ପରେ ଭ୍ରମର ସେମିତି ପଛକୁ ନ ନେଇ ଚାଲି ଯାଇଥାଏ। ଯେତେବେଳେ ରସ ପାଇବାର ଥାଏ ଫୁଲ ଚାରିପାଖରେ ଘୁରି ବୁଲୁଥାଏ, ଯେଉଁଦିନ ରସ ପିଆ ସରିଲା ତାପରେ ଭ୍ରମର ଆଉ କେବେ ସେ ଫୁଲ ପାଖକୁ ଆସେ ନାହିଁ। ଭ୍ରମର ଏ ଭାଗରେ ବିଗଳିତ ହୋଇ ପଚାରେ, କ'ଣ ଦରକାର? ଭ୍ରମର କହେ, ତୁମ ପରାଗର ମଧୁ ମୋର ଦରକାର। ବିଚରା ଫୁଲ ଯେତେବେଳେ ପ୍ରୀତ ହୋଇ ଭ୍ରମରକୁ ରସ ଆସ୍ୱାଦନର ସୁଯୋଗ ଦେଇଯାଏ, ଭ୍ରମର କ'ଣ କରେ? ମନ ଭରି ରସ ଆସ୍ୱାଦନ କରି ଚାଲେ। ରସ ଆସ୍ୱାଦନ କଲା ପରେ, ନିଜ ସ୍ୱାର୍ଥ ମେଣ୍ଟିଲା ପରେ ଭ୍ରମର ଏମିତି ଫୁଲକୁ ଛାଡ଼ି ଚାଲିଯାଏ ଯେ ଆଉ ପଛକୁ ଫେରି ଆସେନି। ଫୁଲର ପରିଚୟ ମଧ୍ୟ ମନେ ରଖେ ନାହିଁ। ସ୍ୱାର୍ଥ ଜଡ଼ିତ ପ୍ରେମ ଥିଲା, ତେଣୁ ପ୍ରେମ ସରିଲା। ଯେଉଁ ପ୍ରେମ ନିସ୍ୱାର୍ଥ ପ୍ରେମ ଥାଏ, ଯେଉଁ ପ୍ରେମରେ ହାସଲ କରିବାର ଇଚ୍ଛା ନଥାଏ, ସେ ପ୍ରେମ ସାରା ଜୀବନ ରହେ। ଗୋପୀମାନେ ଧରି ଦେଇଛନ୍ତି କଥାକୁ ଉଦ୍ଧବଙ୍କର, ଯେ କହିଲେ, ଉଦ୍ଧବ, ଆମ ପ୍ରେମ କୃଷ୍ଣ ପ୍ରତି ଠିକ୍ ସେମିତି ହାସଲ କରିବା ତ ଦୂରର କଥା, ଆମେ କୃଷ୍ଣକୁ ଠିକ୍ ସେମିତି ହାସଲ କରିବାର ଇଚ୍ଛା ନ ନେଇ ପ୍ରେମ କରୁ। ହେଲେ କେବେ ଭାବୁନା କୃଷ୍ଣକୁ ଆମେ ଅନାବିଳ ପ୍ରେମ କରିଚାଲୁ, କେବେ ଭାବୁନା ପ୍ରତି ବଦଳରେ ଆମକୁ ସେ ପ୍ରେମ କରୁଛି କି ନାହିଁ। ସେ ସ୍ୱୀକାର କରୁ ବା ନ କରୁ, ଆମେ ପ୍ରେମ କରିଚାଲୁ। କିଛି ପାଇବାର ଇଚ୍ଛା ନା କେବେ ଥିଲା ନା ଏବେ ଅଛି। ହେ ଉଦ୍ଧବ, ତୁମେ ତ ଜ୍ଞାନୀ, କୁହ, ଆମର ପ୍ରେମ ତ ସ୍ୱାର୍ଥପର ପ୍ରେମ ନଥିଲା, ତେବେ ପ୍ରେମ ନିସ୍ୱାର୍ଥପର ପ୍ରେମ ଭାଙ୍ଗିଲା କାହିଁକି, ନଷ୍ଟ ହେଲା? ଉଦ୍ଧବଜୀ କହିଲେ, ଏ ପ୍ରେମ କାନ୍ଦିବା ଦୁଃଖ କରିବା ସବୁ ଛାଡ଼, ମନକୁ ଜ୍ଞାନ କେନ୍ଦ୍ରିତ କର, ମୁଖ୍ୟ ରାସ୍ତା ଖୋଜ। ଆରେ ସେ ଲୀଳାମୟ ଲୀଳା କରିବାକୁ ଆସିଥିଲେ, ସମୟ ସରିଲା, ସେ ତୁମ ପାଖରୁ ଚାଲିଗଲେ। ସେ ହେଉଛନ୍ତି ନିରାକାର, ନା ତାଙ୍କର ହାତ ଅଛି, ଗୋଡ଼ ଅଛି, ନା ଆଖି ଅଛି। ଗୋପୀମାନେ ସାଙ୍ଗେ ସାଙ୍ଗେ କଥାକୁ ଧରିନେଲେ, ବୋଲେ ତାର ଆଖି ନଥିଲା ନା ଉଦ୍ଧବ, ତୁମେ କହୁଛ ଯଦି ଆଖି ନଥିଲା ତାହେଲେ ଯଶୋଦା ମା ମୋଟା ମୋଟା କାଜଲ କାହା ଆଖିରେ ଲଗାଉଥିଲା? ହାତ ନଥିଲା ତ ଆମ ହାଣ୍ଡି ମାଠିଆ କିଏ ଭାଙ୍ଗୁଥିଲା? ଗୋଡ଼ ନଥିଲା ନା? ଗୋଡ଼ ନଥିଲା ତ ଆମ ଘରକୁ ଯାଇ ଗାଈ ବାଛୁରୀମାନଙ୍କୁ ଗୁହାଳରୁ ଫିଟଉଥିଲା କିଏ? ଉଦ୍ଧବ, ଆପଣ କହୁଛନ୍ତି ମନ ଜ୍ଞାନ ମାର୍ଗରେ ଲଗାଇବାକୁ। ମନ କ'ଣ ଆମର 10 12ଟା ଅଛି ଯେ ଆମେ ଜ୍ଞାନ ମାର୍ଗରେ ଲଗାଇବୁ? ମନ ତ ଆମର ଗୋଟିଏ, ସେ ମନକୁ ତ ଆମେ କୃଷ୍ଣ ପାଖରେ ଲଗାଇ ସାରିଛୁ। ମନ ଆମ ପାଖରେ ନାହିଁ ତ ଆମେ ମନ ତ ଗୋଟିଏ ମନ ଯାହାକି କୃଷ୍ଣକୁ ଦେଇସାରିଛୁ, ଆଉ ମନ କାହିଁ ଯେ ଆମେ ଆଉ କେଉଁଠି ଲଗାଇବୁ? ଉଦ୍ଧବ, ତୁମେ କହୁଛ ମନ ଜ୍ଞାନ ମାର୍ଗରେ ଲଗାଇବାକୁ। ଜ୍ଞାନ ମାର୍ଗରେ ମନ ଲଗାଇଲେ କ'ଣ ହେବ? ମୋକ୍ଷ ମିଳିବ ନା, ମୁକ୍ତି ମିଳିବ ନା, ସ୍ୱର୍ଗ ମିଳିବ ନା? ଏଇଆ ତ। ଏସବୁ ତ ଆମେ ଠୋକର ମାରିସାରିଛୁ। ଏଭଳି ଜିନିଷକୁ ଆମେ ଠୋକର ମାରୁ ଯାହାକୁ ଆମ କୃଷ୍ଣ ପାଖ, ଯିଏ ଆମକୁ କୃଷ୍ଣ ପାଖରୁ ଦୂରେଇ ଦେବ। ମୋକ୍ଷକୁ ଠୋକର ମାରିବାର କହୁଥିବାର ଉଦ୍ଧବ ଶୁଣିଲେ। ତାପରେ କ'ଣ ପାଇଁ କୃଷ୍ଣ, ତାହା ପୁଣି କ'ଣ ପାଇଁ? କୃଷ୍ଣ ପ୍ରୀତି ପାଇଁ ମୋକ୍ଷକୁ ଠୋକର ମାରିବା ବାଲା ହେଉଛନ୍ତି ଗୋପୀ। ଉଦ୍ଧବ, ଯଦି ତୁମେ କୃଷ୍ଣକୁ ପ୍ରେମ କରି କରି ନରକରେ, ଉଦ୍ଧବ ଯଦି ଆମକୁ କିଏ କହେ ତୁମେ କୃଷ୍ଣକୁ ପ୍ରେମ କରି କରି ନରକରେ ପଡ଼ିବ, ଆମେ ସେ ନରକକୁ ବିନା ଦ୍ୱିଧାରେ ସ୍ୱାଗତ କରିବୁ। ଇଏ ସାଥିରେ ନାହିଁ ତ କ'ଣ ହେଲା, ଆମେ କୃଷ୍ଣ କଥାରେ ହିଁ ତୃପ୍ତି ପାଉଛୁ। ଦୁନିଆ ଆମକୁ ପାଗଳ କହେ, ପ୍ରେମୀ କହେ, ନିନ୍ଦା କରେ, ଆମର ସିଆଡ଼କୁ ଚିନ୍ତା ନାହିଁ। ଆମେ ହେଉଛୁ ପ୍ରେମୀ। ଯିଏ ପ୍ରେମୀ ସେ କାହା କଥାରେ କ'ଣ ପାଇବ? ଆମକୁ ଦୁନିଆ ବାଲାଙ୍କୁ ଡର ନାହିଁ। ଗୋପୀମାନେ ଉଦ୍ଧବ କହୁଛନ୍ତି, मेरे लागी श्याम संग प्रीति ये दुनिया क्या जाने, मेरे लागी श्याम संग प्रीति ये दुनिया क्या जाने। ଗୋପୀମାନେ କହିଲେ, ଆମେ ଆଗରୁ ଏମିତି ନଥିଲୁ, ଘରବାର ଦେଖୁଥିଲୁ, ପରିବାର ଦେଖୁଥିଲୁ, ଘରଧନ୍ଦା ଭଲ ତ ଆମେ ଭଲ, ମାତ୍ର ଯେମିତି ଶ୍ୟାମସୁନ୍ଦର ଆଖିରେ ଆଖି ଆମର ମିଶିଗଲା, ସେମିତି କୃଷ୍ଣକୁ ଆମେ ଦେଖିଲୁ, ଯେମିତି କୃଷ୍ଣକୁ ଆମେ ଦେଖିଲୁ ପାଗଳ ଆମେ ହୋଇଗଲୁ। ଆଗରୁ ଆମେ ଭଲ ଥିଲୁ, ଘର କାମ ବି କରୁଥିଲୁ, ସଂସାରରେ ଆମେ ରହୁଥିଲୁ, କ୍ଷୀର ଧରି ବିକି, କ୍ଷୀର ଦହି ବିକି ଆମେ ଭଲରେ ଥିଲୁ। ହେଲେ ଯେବେଠୁ କୃଷ୍ଣକୁ ଦେଖିଦେଲୁ ଆମେ ମରିଗଲୁ, ଆମେ ମରିଗଲୁ, ଆମେ ମରିଗଲୁ। କୃଷ୍ଣକୁ ଦେଖିଲା ଦିନରୁ ତା ପ୍ରେମରେ, ପ୍ରେମ ଡୋରିରେ ଆମେ ବନ୍ଧା ହୋଇ ସଂସାର ସମସ୍ତଙ୍କ ବନ୍ଧନକୁ ଛିଡ଼ାଇ କୃଷ୍ଣ ପ୍ରୀତିରେ ପାଗଳ ହୋଇ ଘୁରୁଛୁ। କୃଷ୍ଣକୁ ଦେଖିଲା ଦିନୁ ଆମେ ଏକ ଅଲଗା ଦୁନିଆରେ ରହୁଛୁ। କୃଷ୍ଣ ଦୂରରେ ଥିଲେ ମଧ୍ୟ ଅନ୍ତର୍ମନରେ ଆମେ କୃଷ୍ଣକୁ ପାଖରେ ପାଇ କୃଷ୍ଣ ସହିତ ଅଲଗା ଦୁନିଆ ବସେଇଛୁ। ସେ ନଥିଲେ ତାର ଚିନ୍ତନ ଆମେ କୃଷ୍ଣ ସିନା, ଆଜି କୃଷ୍ଣ ସିନା ଆମ ପାଖରେ ନାହିଁ, ହେଲେ ଆମର ପ୍ରତିଟି ଜାଗାରେ ଆମେ କୃଷ୍ଣକୁ ଦର୍ଶନ କରୁଛୁ। ବ୍ରଜର ସବୁଠି ଆମେ କୃଷ୍ଣ ଅନୁପସ୍ଥିତିରେ ବି ତା'ର ଉପସ୍ଥିତିକୁ ଉପଲବ୍ଧି କରି ମନେ ମନେ ଖୁସି ହେଉଛୁ ଏବଂ ବଞ୍ଚୁଛୁ କୃଷ୍ଣ ସହିତ। କେତେ କୃଷ୍ଣ ଆଜି ନାହିଁ, କୃଷ୍ଣର ସ୍ମୃତିରେ ଆମେ ବଞ୍ଚୁଛୁ। କୃଷ୍ଣକୁ ଆମ ପାଖରୁ କେହି ଅଲଗା କରିପାରିବେ ନାହିଁ। ସ୍ୱୟଂ କୃଷ୍ଣ ବି ଚାହିଁଲେ ତାକୁ ସେ ଆମଠାରୁ ସେ ନିଜକୁ ଅଲଗା କରିପାରିବ ନାହିଁ। ଗୋପୀମାନେ କହିଛନ୍ତି, ପ୍ରେମ ଆମର ହୋଇଛି, ଆମେ ଚାହୁଁନୁ ଆମେ କୃଷ୍ଣକୁ ଯାହା କହିଲୁ, ଯେମିତି ଯଦୁପତି ଆମେ କହିଛୁ ବଡ଼ ଲୋକ ହୋଇଯାଇଛି, କିଛି ତାରି ଆଗରେ କହିବେ ନାହିଁ। କାରଣ ଆମେ ଯେମିତି ଅଛୁ ତାକୁ କହିବ ଭଲରେ ଅଛୁ ବୋଲି। ଆମେ ଜାଣୁ କୃଷ୍ଣ ଆମକୁ ବହୁତ ଭଲ ପାଏ। ତାକୁ ଯଦି ଜଣାପଡ଼ିବ ଗୋପୀମାନେ ଦୁଃଖରେ ଅଛନ୍ତି, ଗୋପୀମାନେ କାନ୍ଦୁଛନ୍ତି, ଗୋପୀମାନଙ୍କର ମନର ଅବସ୍ଥା ଏଇଆ, ସମସ୍ତ ଐଶ୍ୱର୍ଯ୍ୟକୁ ଠୋକର ମାରି କୃଷ୍ଣ ଧାଇଁ ଧାଇଁ ଆମ ପାଖକୁ ଆସିବ। ଏ ଭରସା ଓ ବିଶ୍ୱାସ ଆମର କୃଷ୍ଣ ପାଖରେ ଅଛି। ତାକୁ ଆମ ବିଷୟରେ ତେଣୁ କିଛି କହିବେ ନାହିଁ, କେବଳ ଏତିକି କହିବେ ଯଦି ସୁବିଧା ହେବ ଟିକେ ଆସି ଦର୍ଶନ ଦେଇ ଚାଲିଯିବ। ଏହି ଗୋପୀମାନେ ଟିକେ ଦୂରକୁ, ଏବେ ଗୋପୀମାନେ ଟିକେ ଦୂରକୁ ଚାଲିଗଲେ ଜଣେ ବଡ଼ ଗୋପୀ ପାଖକୁ। ଏ ବଡ଼ ଗୋପୀ ଜଣକ ଆଉ କିଏ ନୁହଁ, ରାଧା। ରାଧାଙ୍କୁ ଗୋପୀମାନେ କହିଛନ୍ତି କୃଷ୍ଣ ଚାଲିଗଲା ପରେ ତୁମ ପ୍ରାଣ କେମିତି ଯାଇନି? ରାଧା କହିଲେ, ମୋ ପ୍ରାଣ ଯିବନି ଓ ଗଲେ ମଧ୍ୟ ମୁଁ ଯିବାକୁ ଦେବିନି। ମୋ କୃଷ୍ଣ ମୋତେ କହିଯାଇଛି କି ମୁଁ ଆସିବି, ମୋର ଅପେକ୍ଷା କରିବ। ପ୍ରାଣ ଯଦି ଚାଲିଯିବ ତାପରେ କୃଷ୍ଣ ପହଞ୍ଚିବେ। କୃଷ୍ଣ କହିବେ କ'ଣ ଯେ ମୁଁ କହିଯାଇଥିଲି ନା ଆସିବି ବୋଲି, ତୁମେ ଚାଲିଗଲ, ଅପେକ୍ଷା କରିପାରିଲନି। ତାକୁ ଦେଖିବା ବିନା ମୋ ଜୀବନ ଯାଇନପାରେ। ଏହି ସମୟରେ ଗୋଟେ ଭ୍ରମର ଆସିଛି। ଏ ଭ୍ରମର ଆଉ କେହି ନୁହେଁ, କୁହାଯାଏ ଠାକୁରଜୀ ନିଜେ ବୋଲି। ସେ ରାଧାଙ୍କ ସାମ୍ନାକୁ ଆସିଛନ୍ତି, ରାଧାଙ୍କ କାନ ପାଖରେ ଗୁଣଗୁଣ ହେଇଛନ୍ତି। ରାଧାକୁ ଅଶ୍ରୁପୂର୍ଣ୍ଣ ଗାଳି କରିଛନ୍ତି ଭ୍ରମରକୁ। ଭଗବାନ ଭ୍ରମର ରୂପରେ ରାଧାଙ୍କର ଗାଳି, ରାଧାଙ୍କର ମନର ବେଦନାକୁ ଶୁଣିଛନ୍ତି। ଉଦ୍ଧବଜୀ ପ୍ରାୟ କିନ୍ତୁ କୌଣସି ପ୍ରକାର ପ୍ରଭୁଙ୍କୁ ଉପରେ ଦୋଷାରୋପ କରିନାହାନ୍ତି ରାଧା। ଏ ପ୍ରେମକୁ ମଧ୍ୟ ଦେଖିଛନ୍ତି କିଏ? ଉଦ୍ଧବ, ଯେ ଅନାବିଳ ପ୍ରେମ ରାଧାଙ୍କର। ନା ସେ ଚାହୁଁଛନ୍ତି ତୁମେ କୃଷ୍ଣଙ୍କ ପାଖକୁ ଆସ, ଯେଉଁଠି ରହୁଛ ରୁହ, ତୁମେ ମୋର। ଏପରି ଭାବ ରାଧାଙ୍କର ଥିଲା। ପ୍ରେମ ଛଡ଼ା ପ୍ରାୟ ଉଦ୍ଧବଜୀ 6 ମାସ କାଳ ରହିଯାଇଛନ୍ତି କେଉଁଠି? ଏଇ ଗୋପପୁରରେ 4 ଦିନ ପାଇଁ ଯାଇଥିଲେ। ଗୋପପୁର ଛାଡ଼ି ଆସୁନାହାନ୍ତି। ଆଜି ମନେ ପଡ଼ିଛି ଯେ ମୋତେ ଫେରିବାକୁ ପଡ଼ିବ, ଯଦୁପତି ମୋତେ ଅପେକ୍ଷା କରିଥିବେ। ଫେରିଛନ୍ତି, ମଥୁରା ପ୍ରଭୁଙ୍କୁ ଯାଇ ପହଞ୍ଚନ୍ତି ଏବଂ ପହଞ୍ଚୁ ପହଞ୍ଚୁ ପ୍ରଭୁଙ୍କୁ ଗାଳି କରିବା ଆରମ୍ଭ କରୁଛନ୍ତି। ଯେଉଁ ଉଦ୍ଧବ କହୁଥିଲେ ଗୋପୀମାନେ ମୂର୍ଖ, ସେମାନଙ୍କର ପାଠଶାଠ ନାହିଁ, ସେମାନେ ଗାଉଁଲି ଲୋକ, ସେଇ ଉଦ୍ଧବ ଆଜି ତମେ କାହିଁ ତାଙ୍କ କଥା ଚିନ୍ତା କରୁଛ? ସେଇ ଉଦ୍ଧବଙ୍କ ଆଖିରେ ଆଜି ଅଶ୍ରୁ ଆସିଯାଇଛି। ଉଦ୍ଧବ କହୁଛନ୍ତି ତୁମର କରୁଣା ସିନ୍ଧୁ ଦୟାଳୁ ଭଗବାନ ନାମ ହେଉଛି ବେକାର। ସେଠାକୁ ପଠାଇବା ଜାଣିଗଲେ ପ୍ରଭୁ ଯେ ଏତେ ଦିନ ପରେ ଉଦ୍ଧବ ମୁହଁରୁ ମୁଁ ଚାହୁଁଥିବା କଥା ବାହାରୁଛି। ଯେଉଁ ଉଦ୍ଧବ ଗୋପୀ ନନ୍ଦବାବା ଯଶୋଦାଙ୍କ କଥା ଶୁଣିଲା କ୍ଷଣି ମୋତେ କହେ କାହିଁକି ସେମାନଙ୍କ କଥା ମନେ ପକାଉଛନ୍ତି, ସେଇ ଉଦ୍ଧବ କହୁଛନ୍ତି ଯେ କ'ଣ ନା ତୁମର ଯଦୁପତି, ତୁମର ଯେଉଁ ଦୟାଳୁ ଭଗବାନ ନା ବେକାର। ଉଦ୍ଧବ କହିଲେ ପ୍ରଭୁ ଆପଣ ଯାଆନ୍ତୁ ସିଆଡ଼େ, ମୁଁ ଏଠାରେ ସବୁ ବୁଝିବି। ପ୍ରଭୁ କହିଲେ ମୁଁ ଯାଇପାରିବି ନାହିଁ। ଏହା କାରଣ କଂସ ମଲା ପରେ ଜରାସନ୍ଧ ମଥୁରା ଉପରେ ବାରମ୍ବାର ଆକ୍ରମଣ କରୁଛି। ମଥୁରାରେ ମହଲ ଅଛି, ସୈନିକ ଅଛନ୍ତି, ଅସ୍ତ୍ରଶସ୍ତ୍ର ଅଛି, ସେଥିପାଇଁ ଜରାସନ୍ଧ ହାରିଯାଉଛି। ହେଲେ ବୃନ୍ଦାବନରେ କିଛି ସାଧନ ନାହିଁ, କେବଳ ନିଷ୍ପାପ ମଣିଷ ଗୁଡ଼ାଏ। ସେଠାକୁ ଥରେ ଆକ୍ରମଣ କଲେ ପୁରା ବ୍ରଜ ନଷ୍ଟଭ୍ରଷ୍ଟ ହେଇଯିବ। ମୁଁ ଯଦି କେବେ କେବେ ଚାଲିଯିବି, ଜରାସନ୍ଧ ଜାଣିବ ଯେ ମୁଁ ବ୍ରଜରେ ଅଛି ବୋଲି, ବ୍ରଜବାସୀଙ୍କ ଜୀବନ ବିପନ୍ନ ହୋଇଯିବ। ମୁଁ କେବେ ବି ଚାହିଁବି ନାହିଁ ଯେ ମୋ ବ୍ରଜବାସୀଙ୍କ ଉପରେ ଏ ଜରାସନ୍ଧ ଆକ୍ରମଣ କରୁ। ମୁଁ କେବେ ବି ସେମାନଙ୍କୁ ବିପନ୍ନ କରିବାକୁ ଦେବି ନାହିଁ। ୟା ପରେ ଉଦ୍ଧବ କହିଛନ୍ତି ଆପଣ ସେମାନଙ୍କୁ ନେଇ ଆସୁଛନ୍ତି। ପ୍ରଭୁ କହିଛନ୍ତି ପାରିବିନି। ତାର କାରଣ ହେଉଛି ମୁଁ ବ୍ରଜବାସୀଙ୍କ ପାଇଁ ସାଧା ସିଧା ଗାଈ ଚରାଳିଟିଏ, ଗୋପାଳ ବାଳକ ମାନଙ୍କର ଅଇଁଠା ଖାଉଥିବା ତାଙ୍କ ସାଙ୍ଗ କୃଷ୍ଣ, ଏଠି ମୁଁ ରାଜା।
ଏଠି ମୋର ବେଶ, ମୋର ରାଜନୀତି, ମୋର ଯୁଦ୍ଧ ଦେଖିଲେ ସେମାନେ ଆପେ ଆପେ ମୋ ଠାରୁ ଦୂରେଇ ଯିବେ। ଏ ରୂପ ସେମାନଙ୍କୁ ମୋର ଦେଖିପାରିବେ ନାହିଁ। ଏଠି ମୁଁ ଠାକୁର, ଏଠି ଦେବକୀ ମା ମୋତେ ଗଳାରେ ଲଗାଇବାକୁ ଭାବନ୍ତି, ଶଙ୍କା କରନ୍ତି, ହେଲେ ସେଠି ମୋ ଯଶୋଦା ମା ମୋତେ ଗଛରେ ବାନ୍ଧିବାକୁ ପଛାନ୍ତି ନାହିଁ। ଏଠି ପିତା ବସୁଦେବ ମୋତେ ପ୍ରଣାମ କରନ୍ତି ଏବଂ ସେଠି ନନ୍ଦବାବୁ ମୋତେ ଜୋତା ମୁଣ୍ଡେଇବାକୁ କହନ୍ତି। ଏଠି ଆଉ ସେଠି ଭିତରେ ତଫାତ୍ ହେଉଛି ଏଇଆ। ଏସବୁ କଥା କହିଛନ୍ତି ଏବଂ ଉଦ୍ଧବଙ୍କର ଯେଉଁ ଜ୍ଞାନର ଗର୍ବ ଥିଲା ଭାଙ୍ଗି ଯାଇଛି। ଉଦ୍ଧବ ଜାଣିଛନ୍ତି ଯେ ପ୍ରେମ ହିଁ ହେଉଛି ସବୁଠାରୁ ବଡ଼। ଏ ଜ୍ଞାନ, ଭକ୍ତି, ମୋକ୍ଷ ଉପରେ ଯଦି ପ୍ରେମ ନଥିବ ତାହେଲେ ଏସବୁ ବେକାର। ତେଣୁ ଆ ସହିତ ଯଦି ପ୍ରେମ ମିଶିଗଲା ତାହେଲେ ଆପଣ ଜଣେ ପରମ ଭକ୍ତ ହେଲେ। ଆଶା କରୁଛି ଆଜିର ଉଦ୍ଧବ ଗୋପୀ ସମ୍ବାଦ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।